ହୋଇ ଯାଜପୁର ଫେରିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଯାଜପୁର ସହରସ୍ଥିତ କାଳିମେଘା ବାସଭବନରେ ପହଞ୍ଚିଛନ୍ତି ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ। ପ୍ରଣବକୁ ଭେଟିବାକୁ କର୍ମୀ ଏବଂ ନେତାଙ୍କ ଭିତରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଥିଲା। କିଛି କିଛି କର୍ମୀ ଗଛରେ ମଧ୍ୟ ଚଢ଼ି ଯାଇଥିଲେ। ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ ବେଳେ ଆହତ ହୋଇଥିଲେ ବବି ଦାସ। ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଜି ଯେତେବେଳେ ସେ ଯାଜପୁର ଫେରିଛନ୍ତି, ଇଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ବବି ଦାସଙ୍କୁ ଦେଖିବା ପାଇଁ ତାଙ୍କ ସମର୍ଥକ, କର୍ମୀ, ନେତାଙ୍କର ଭିଡ଼ ଲାଗିଥିଲା ଏବଂ କିଛି କିଛି କର୍ମୀ ମଧ୍ୟ ଗଛ ଉପରେ ବସିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ମାନେ ଏତେ ସଂଖ୍ୟକ କର୍ମୀ ଏବଂ ସମର୍ଥକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଯେତେବେଳେ ସେ ଅସୁସ୍ଥ ହୋଇଥିଲେ, ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରତିବାଦ ବେଳେ ସେ ଅସୁସ୍ଥ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଗୋଡ଼ରେ ମଧ୍ୟ ଆଘାତ ଲାଗିଛି ଏବଂ ଆଘାତ ଲାଗିବା ପରେ ଆଜି ଯେତେବେଳେ ସେ ନିଜକୁ ଯାଜପୁର ଫେରିଛନ୍ତି, ଯାଜପୁର ଫେରିବା ପରେ ସବୁ ଅଞ୍ଚଳରୁ ତାଙ୍କର ସମର୍ଥକ ଏବଂ ବିଜେଡି କର୍ମୀମାନେ ସମସ୍ତେ ଆସି ତାଙ୍କୁ ଦେଖା କରିଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ତା ସହିତ କିଛି କିଛି କର୍ମୀ ମଧ୍ୟ ଗଛ ଉପରେ ଚଢ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଲା ବେଳେ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା, ଟିୟର ଗ୍ୟାସ୍, ପାଣି ମାଡ଼ ସବୁ କଥା ହେଇସାରିଲା ପରେ ଯେତେବେଳେ ସେ ଆପୋଲୋ ହସ୍ପିଟାଲକୁ ଗଲେ, ହଜାର ହଜାର ସଂଖ୍ୟକ ଲୋକ ସେଠି ଦେଖା କଲେ। ଯେତେବେଳେ ଆସିକି ଘର ଭିତରେ ବି ରହିଲେ, ସୂର୍ଯ୍ୟନଗର ଘର ଭିତରେ, ସେଠି ମଧ୍ୟ ଏତେ ଜନସମାଗମ ହେଲା ଯାହାଫଳରେ ସେ ବାଧ୍ୟ ହେଇକି ଯାଜପୁରକୁ ଆସିଲେ। ଆଜି ଯାଜପୁରକୁ ଆପଣମାନେ ଦେଖୁଛନ୍ତି, ଯାଜପୁରର ଯୋଉ ଜନସମାଗମ ହେଇଛି, ଇଏ ଜନସମାଗମ ହେଉଛି ଅନ୍ୟାୟ ବିରୁଦ୍ଧରେ।
ଦେଖୁଥିବେ ଲୋକଙ୍କର ସମାଗମ କେମିତି ହେଇଛି, କେତେ ଭଲ ପାଇବା ଅଛି। ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଯାଜପୁରର ବିରଜା ମାଙ୍କର ଲଢୁଆ ପୁଅ। ତେଣୁ ଆଜି ସେଇ ଭଲ ପାଇବା, ସେତିକି ଭରସା, ଶ୍ରଦ୍ଧା, ଭଲ ପାଇବା ଅଛି ବୋଲି ସମସ୍ତେ ଆଜି ସୋମଟ ଭାଇଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଏଇ ଓଡ଼ିଶାବାସୀଙ୍କ ପାଇଁ ସେ ଲଢେଇ କରିଛନ୍ତି। ଆଜି ଯାଜପୁରବାସୀଙ୍କର ଭଲ ପାଇବା ସେ ପାଇଛନ୍ତି। ତେଣୁ ଆଜି ସେଇ ଯୋଉ ଭଲ ପାଇବା ଆପଣମାନେ ଦେଖୁଥିବେ, ଏତେ ସଂଖ୍ୟାରେ ଲୋକ ଆସିଛନ୍ତି ସୋମଟ ଦେଖା କରିବାକୁ।
ବାବାକୁ, ବବି ବାବାକୁ ଦେଖିବା ପାଇଁ ଆସିନି। ଆମ ଘର ପାଖ ଲୋକ, ଆଉ ଶୁଣିକି ଦୌଡ଼ିକି ଆସିନି, ଆଉ ଛୁଆ ନେଇକି ଯାଇକି ଟିକେ ଦେଖେଇକି ଆଣିଲେ। କଣ ଦେହ ଖରାପ ନାହିଁ ବା, ଗୋଡ ଭାଙ୍ଗି ଯାଇଛି।
କଣ କଥା ହେଲ?
ବାବା କହିଲେ, ମା ତମେ ଯା, ଆର ସପ୍ତାହରେ ଆସି ମତେ ଦେଖା କରିବ। ଠାକୁରକୁ ଡାକୁଛି ଭଲ ହେଇଯାଆନ୍ତୁ।